ସୁଧୀଜନୀ ଜ୍ଞାନୀ ଗୁଣୀମଣ୍ଡଳୀ, କେବେ ହେଲେ ଆପଣ ଖରାରେ କୁଆଡ଼େ ଯାଇଥିବେ, ଖରା ଦିନ ଇଏ ଖରାରେ କୁଆଡ଼େ ଯାଇଛନ୍ତି, ହଠାତ୍ କିନି ଘରେ ଆସି ପହଞ୍ଚିଗଲେ, କି ଆପଣ ନିଆଁ ପାଖରେ ବସିଥିବେ, ନିଆଁ ପାଖରେ ବସିକି ହଠାତ୍ ନିଆଁରୁ ପାଖରୁ ଉଠିକି ଚୁଲି ପାଖରେ ବସିଛନ୍ତି କି ନିଆଁ ପାଖରେ ବସିଛନ୍ତି, ଉଠିକି ଆସିଲେ, ଅନେକ କହନ୍ତିନି ଟିକେ ସରବତ କରିଦିଅ, ମହୁ ସରବତ କରିଦିଅ, ଟିକେ ପିଇଦିଏ। ଖରାରେ ଆସି ସାଙ୍ଗେ ସାଙ୍ଗେ କି ନିଆଁ ପାଖରେ ବସି ଆସି ସାଙ୍ଗେ ସାଙ୍ଗେ ଆପଣ ଗୋଟେ ଜିନିଷ ମୋଟେ ଖାଇବେ ନାହିଁ। କ'ଣ? ମହୁ। ଖରାରେ ବୁଲିଥିବେ, ଆସିକି ସାଙ୍ଗେ ସାଙ୍ଗେ ମହୁ ସରବତ କେବେ ହେଲେ ପିଇବେନି। ଲେମ୍ବୁ ସରବତ ପିଅନ୍ତୁ, ସ୍ୱାସ୍ଥ୍ୟ ପାଖରେ ହିତକର। କିନ୍ତୁ ଲେମ୍ବୁ ସରବତ ଭିତରେ ଆପଣ ଯଦି ମହୁ ଟିକେ ମିଶେଇକିରି ପିଇଲେ ସେ ସ୍ୱାସ୍ଥ୍ୟ ପ୍ରତି ଅହିତକର ହେବ। ବୁଝିଲେ? କେବେ ହେଲେ ଖରାରେ କୁଆଡ଼େ ଯାଇଥିବେ, ଘରେ ଆସି ପହଞ୍ଚି ସରବତରେ ମହୁ ମିଶାଇ ପିଇବେ ନାହିଁ। କି ନିଆଁ ପାଖରେ ବସିଛନ୍ତି, ନିଆଁ ପାଖରୁ ଉଠି ଆସି ଝାଳନାଳା ହେଇଗଲେ, ବହୁତ ଧଇଁ ସଇଁ ହେଇଗଲେ, ଟିକେ ସରବତ ପିଇଦେବା, ଆଉ ସେ ସରବତ ପିଇଲା ବେଳେ ତା ଦେହରେ ମହୁ ମିଶାଇ ପିଇବେ ନାହିଁ। ଖରାରେ ଆସି ନିଆଁ ପାଖରୁ ଆସି ମହୁ ସରବତରେ ମିଶାଇ ପିଇବେ ନାହିଁ। ସିଧା ବି ମହୁ ଖାଇବେ ନାହିଁ। ଛୁଆ ଯଦି ଆପଣ ଛୋଟ ଅଛି, ଛୁଆକୁ ନିଆଁ ପାଖରେ ଧରିକି ବସିଥିଲେ, ଛୁଆକୁ ସେକି ଦେଇଥିବେ। ଛୋଟ ଛୋଟ ଛୁଆ ଆପଣ ଦେଖିଥିବେ, ଛୋଟ ଛୋଟ ଛୁଆକୁ ସକାଳୁ କ'ଣ କରନ୍ତି ନା ଜେଜେମା ମାନେ ତାକୁ କ'ଣ କରନ୍ତି ନା ତେଲ ଘଷିକିରି ତାକୁ ଭଲକି ନିଆଁରେ ହାତ ଦେଖି ତାକୁ ମାଲିସ କରନ୍ତି, ତାକୁ ଭଲକି ସେକି ସେକି ଦିଅନ୍ତି। ଇଏ ସେକି ସାରିଲା ପରେ ତାକୁ କ'ଣ କରନ୍ତି, ସାଙ୍ଗେ ସାଙ୍ଗେ ଟିକେ ମହୁ ଚଟେଇ ଦିଅନ୍ତି। କେବେ କରିବେ ନାହିଁ। ଛୁଆକୁ କେବେ ମହୁ ତାକୁ ସେକି ସାରିଲା ପରେ ନିଆଁରେ ତାକୁ ଭଲକି ଇଏ କରିସାରିଲା ପରେ ଖରାରେ ଶୁଆଇକି, ଛୁଆକୁ ଖରାରେ ଶୁଆଇ ଦେଇଥିବେ ଶୀତ ଦିନେ, ଆଣି ଘରେ ସାଙ୍ଗେ ସାଙ୍ଗେ ତାକୁ ମହୁ ନା, ସେମିତି କରିବେନି। ଛୁଆ ପ୍ରତି ସ୍ୱାସ୍ଥ୍ୟ ପ୍ରତି ତାର ହାନିକାରକ। ଖରାରେ ଆସି ନିଆଁ ପାଖରୁ ଆସି ମହୁ ଖାଇବେ ନାହିଁ। ଇଏ ଥିଲା ଆଜିର ଅନୁଚିନ୍ତା। ସମୟ ହେଇଛି, ବିଦାୟ ଦିଅନ୍ତୁ। ହରିଓମ ଶାନ୍ତି ଶାନ୍ତି ଶାନ୍ତି, ସର୍ବାରିଷ୍ଟ ସୁଶାନ୍ତିର୍ଭବତୁ।
ଅୟୋ, କୁଆଡ଼େ ଗଲେ ସବୁ ଦିଦି ସାର୍?
ଆପଣ ଜାଣିନାହାନ୍ତି ସ୍କୁଲ ଷ୍ଟ୍ରାଇକ୍ ଚାଲିଛି ବୋଲି?
ଏଇଟା ସ୍କୁଲ ନା ଧର୍ମଶାଳା? ଏଠି ସାର୍ ଥିଲେ ପିଲେ ନାହାନ୍ତି, ପିଲେ ଥିଲେ ସାର୍ ନାହାନ୍ତି। ମୋ ପିଲାକୁ ଆଣିକିରି ଆସି ରେଜଲ୍ଟ ଖରାପ ହେଇଛି ପଚାରିବାକୁ, କାହାକୁ ପଚାରିବି?
ଆରେ ସିଏ ତ ସାଧାରଣ କର୍ମଚାରୀ, ପଚାରିବାର ଅଛି ତ 19 ବର୍ଷର ବୁଢା ରାଜ୍ୟ ସରକାରକୁ ପଚାର, ଯାହା ପାଖରେ ତାମସା କରିବା ପାଇଁ ପଇସା ଅଛି, ହେଲେ ଆମ ସ୍କୁଲ ଶିକ୍ଷକ ମାନଙ୍କର ଦରମା ଗଣ୍ଡେ ଦେବା ପାଇଁ ପଇସା ନାହିଁ। ବହୁତ ହେଇଗଲା 19 ବର୍ଷ, ଆଉ କେତେ ଦିନ ଏ ରାଜ୍ୟ ସରକାର
ବଦଳିବା ଦରକାର।
ଏମ୍ପି ଓ ଏମ୍ଏଲ୍ଏ ପାଇଁ ପଦ୍ମଚିହ୍ନରେ ଦୁଇଥର ଭୋଟ ଦେଇ ବିଜେପିକୁ ଜିତାନ୍ତୁ। ନୂଆ ଆଶା, ପୁରା ଭରସା, ମୋଦିଙ୍କ ସାଥେ ନୂଆ ଓଡ଼ିଶା।